ଓଡ଼ିଶାରେ ଇଏ ନିଶ୍ଚିନ୍ତ ଭାବରେ ଗୋଟେ ଅନନ୍ୟ। ଏହାର ଶୁଭକାମନା କରୁଛି। ଏ ପରମ୍ପରାକୁ ବଜାୟ ରଖିଥିବା ସମସ୍ତ ଯେଉଁମାନେ ମନ୍ଦିର ପ୍ରତିଷ୍ଠାଠୁ ଆରମ୍ଭ କରିକିରି ଏ କାର୍ଯ୍ୟକ୍ରମକୁ ଚଳାଇଛନ୍ତି, ସେମାନଙ୍କୁ ମୁଁ ସାଧୁବାଦ ଜଣାଉଛି, କୃତଜ୍ଞତା ଜଣାଉଛି।
ବି ସମସ୍ତେ ପଚାରୁଛନ୍ତି କ'ଣ ସେ ବଳଦ ଶୋଭାଯାତ୍ରା। ମୁଁ ବି ଏମିତି ଆଜି ତ ଆରମ୍ଭ ହେଇଛି, ଆଜି ସେ ଶୋଭାଯାତ୍ରାର ପ୍ରଶାସନ ପଠେଇଛି, ମାନେ ହ୍ୱାଟ୍ସଆପ୍ରେ ପଠେଇଛି। ସମସ୍ତେ କହୁଛନ୍ତି ଯେ କ'ଣ ସେ ଶୋଭାଯାତ୍ରା, ଏହା ଏକ ନିଆରା ପରମ୍ପରା। ତେଣୁ ଏହା ପାଇଁ ଆମର ପ୍ରସ୍ତୁତି ନିଶ୍ଚିତ ହେଇଛି। କାଲି SP ସାହେବ ଆସିଥିଲେ ଏବଂ ଆମର ଫୋର୍ସ ଲାଗିବେ, ଇଏ ପୋଷ୍ଟ ଲାଗିବେ, ଏଡ୍ ପୋଷ୍ଟ ଆମର 3ଟା 4ଟା ଏଡ୍ ପୋଷ୍ଟ ହେଇଛି ଏବଂ ଟେମ୍ପୋରାରୀ ଆଉଟ୍ ପୋଷ୍ଟ ଅଛି ଏବଂ ଫୋର୍ସ ସବୁ ଛକରେ ରହିବେ ଏବଂ ବଳଦ ପ୍ରଶାସନ କେମିତି ମାନେ ସୁରୁଖୁରୁରେ ଯିବ ତା ପାଇଁ ଆମେ।
ସମସ୍ତଙ୍କୁ ହାପି ଦଶହରା। ଆଉ ଯେମିତିକି ଆଜି ବିଜୟା ଦଶମୀ, ସେଥିପାଇଁ ଆମର ଐତିହାସିକ ବଳଦ ଯାତ୍ରା ଯେଉଁଟା ତାର ଅନୁକୂଳ ଆରମ୍ଭ ହୋଇଯାଇଛି। ଆଉ ଆଗରୁ ବି ଆମେ 2-3 ଥର ପିସ୍ ମିଟିଂ କରିକି କମ୍ପ୍ଲିଟ୍ କୋଅର୍ଡ଼ିନେସନରେ ପୁଲିସ ପ୍ରଶାସନ କାମ କରୁଛୁ। ଆମେ ଆଶା କରୁଛୁ କାଲି ଭସାଣି ଯାତ୍ରାଟା ବି ଆମେ ପିସଫୁଲି ସମସ୍ତେ ସେଲିବ୍ରେଟ୍ କରିବା। ଯେଉଁ ମୁଁ କହିଲି ଆପଣଙ୍କୁ ପିସ୍ ମିଟିଂ ହେଇଥିଲା, ସେଥିରେ ଆମେ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟକୁ ଡାକିକି ଆମେ ଗୋଟେ କୋଅର୍ଡ଼ିନେସନ୍ ମିଟିଂ କରିଥିଲୁ। ଆଜି ସବ୍ କଲେକ୍ଟର ସାର୍ଙ୍କ ପାଖରୁ ବି ପରମିସନ୍ ବି ଆସିଛି। ତାପରେ ବି ସମସ୍ତ ପ୍ରକାରର ସୁବିଧା ସୁଯୋଗ ମାନେ ଆପଣଙ୍କ କମ୍ପ୍ଲିଟ୍ ଆପଣଙ୍କୁ କନଭିନିଏଣ୍ଟ ହେବ ଯେମିତି ଆପଣଙ୍କୁ ସେମିତି ଆମେ ବ୍ୟବସ୍ଥା କରିଛୁ। ଆଉ ମେନ୍ ଯେଉଁଟା ଆପଣଙ୍କର କାଲି ଭସାଣି ଯାତ୍ରାଟା, ଯେଉଁଥିପାଇଁ ସମସ୍ତେ ବହୁତ ହି ଏକ୍ସାଇଟେଡ଼ ଅଛନ୍ତି, ଆମେମାନେ ସେଇ ଜିନିଷକୁ ଏନସିଓର କରିବୁ ଯେମିତି ପିସଫୁଲି ଆମେ ସେଇ କାର୍ଯ୍ୟକ୍ରମଟିକୁ ବି ସାରିବୁ।